ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ନେଇକି ଆସିଛି। ଆସିଗଲା ଆବାସ ଘର। ଆଉ ଖୁବ୍ ଶୀଘ୍ର ଆବାସ ଘର ଯେଉଁମାନଙ୍କ ନାଁରେ ଆସିଛି, ସେମାନଙ୍କୁ ୱାର୍କ ଅର୍ଡର ବି ମିଳିବ। ସବୁଠୁ ବଡ଼ କଥା ହେଉଛି, ଗାଁ ଆଉ ସହରର ଯେଉଁମାନେ ବି ହିତାଧିକାରୀ, ଉଭୟଙ୍କୁ ଏଥିରେ ସାମିଲ କରାଯିବ, ଉଭୟଙ୍କୁ ୱାର୍କ ଅର୍ଡର ମିଳିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କଥା ହେବା କେଉଁମାନଙ୍କୁ ଆବାସ ଘର ମିଳିବ, ଘର ବାବଦରେ କେତେ ଟଙ୍କା ସେମାନଙ୍କୁ ମିଳିବ, ଆଉ ଯଦି ଏଯାଏଁ ଆପଣମାନେ ଘର ଖଣ୍ଡେ ପାଇନାହାନ୍ତି ସରକାରୀ ସ୍ତରରୁ, କେମିତି କ'ଣ ପାଇପାରିବେ। ତେବେ ତା ପାଇଁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଇଡି ରହିଛି, ଆପଣମାନଙ୍କ ପାଇଁ ହିଁ ଖୋଲା ରହିଛି। ଯଦି ଏଯାଏଁ ଆମକୁ ଫଲୋ କରିନାହାନ୍ତି, ସବୁଥିରେ ଫଲୋ କରିନିଅନ୍ତୁ। ସରକାରୀ ସ୍ତରରୁ ଘର ପାଇବା ପାଇଁ ହେଲେ ଦୁଇଟି ଯୋଜନା ରହିଛି, ତା ବାବଦରେ ତ ସମସ୍ତେ ଜାଣିଛନ୍ତି। ଗୋଟେ ହେଉଛି କେନ୍ଦ୍ରୀୟ ଯୋଜନା, ଯାହାକି ପିଏମ୍ ଆବାସ ଯୋଜନା, ଆମ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ବି ଚାଲିଛି। ଆଉ ଗୋଟେ ହେଉଛି ଆମ ରାଜ୍ୟ ସରକାରଙ୍କର ଯୋଜନା, ଯାହାକି ଅନ୍ତ୍ୟୋଦୟ ଯୋଜନା। ପୂର୍ବ ସରକାର ବା ନବୀନ ସରକାରଙ୍କ ସମୟରେ ଯେଉଁ ବିଜୁ ପକ୍କା ଘର ଯୋଜନା ଚାଲିଥିଲା, ନୂଆ ସରକାର ଆସିବା ପରେ ପରେ ଏଇ ତାକୁ ଅନ୍ତ୍ୟୋଦୟ ଯୋଜନା ନାମରେ ନାମିତ କରିଛନ୍ତି। ତ ପ୍ରଥମ କଥା ସମସ୍ତେ ଜାଣି ରଖନ୍ତୁ, ଆସନ୍ତା 12 ତାରିଖ ଦିନ ଘର ମିଳିବା ପାଇଁ ଯାଉଛି। ତ 12 ତାରିଖ ଦିନ କାହିଁକି ମିଳିବ ନା, ଆମ ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରିବା ଉଦ୍ଦେଶ୍ୟରେ ଏକ ବଡ଼ ସମାରୋହର ସେଦିନ ଆୟୋଜନ କରାଯାଇଛି, ଯାହାକି 12 ତାରିଖ ପହଞ୍ଚିଲେ ଆପଣମାନେ ବି ଟେଲିଭିଜନରେ ଦେଖିତେ ପାଇବେ, ପୁରା ଲାଇଭ୍ ଟେଲିକାଷ୍ଟ ହେବ। ତ ସେଇଦିନ ହିଁ ଘର ଦିଆଯିବ, ତା ବାବଦରେ ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ହେଲେ ଏଇ ଯେଉଁ ଘର ମିଳିବ, ତା ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଘର ମିଳିବ ଆଉ ପ୍ରତ୍ୟେକ ପଞ୍ଚାୟତରୁ 10 ଜଣ ଲେଖାଏଁ ଲୋକ ଘର ପାଇବେ ବୋଲି ଏ ବାବଦରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ମଝିରେ ଗଣମାଧ୍ୟମରେ ଏନେଇ ଖବର ମଧ୍ୟ ଆସିଥିଲା। କେବଳ ସେତିକି ନୁହେଁ, ସହରାଞ୍ଚଳରେ ବି ଯେଉଁମାନେ ଏଲିଜିବୁଲ୍ ଥିବେ, ସହରାଞ୍ଚଳର ଲୋକଙ୍କୁ ବି ଘର ମିଳିବ, ଯାହାକି ଗତକାଲି ଖବରକାଗଜରେ ମଧ୍ୟ ଏନେଇ ଖବର ଆସିଛି। ତ ସେଇଦିନ ହିଁ ଘର ମିଳିବା ସହିତ ଯେଉଁମାନେ ବି ଏଲିଜିବୁଲ୍ ପର୍ସନ୍ ଥିବେ, ସେମାନଙ୍କୁ ୱାର୍କ ଅର୍ଡର ମଧ୍ୟ ସରକାରୀ ସ୍ତରରୁ ପ୍ରଦାନ କରାଯିବ। ତ ଏଇଠି ବହୁତ ଲୋକ ପଚାରିବେ ନିଶ୍ଚୟ କି ଆମେମାନେ ତ ଆବାସ ଯୋଜନାରେ ଯେଉଁ ସେଲ୍ଫ ସର୍ଭେ ଚାଲିଥିଲା ତା କରିଛୁ, ତ ଆବାସ ଯୋଜନାରେ ପୁଣି କେବେ କ'ଣ ଘର ମିଳିବ, ନା ମାନେ ପୁଣି ଅନ୍ତ୍ୟୋଦୟ ଯୋଜନାରେ ଯାଇକି ସର୍ଭେ କରିବୁ କି ଫିଲ୍ଅପ୍ କରିବୁ ଫର୍ମ? ଦେଖନ୍ତୁ, ଅନ୍ତ୍ୟୋଦୟ ଯୋଜନାକୁ ନେଇକି ବି ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଅନ୍ତ୍ୟୋଦୟ ଯୋଜନାରେ ସମସ୍ତେ ସାମିଲ ହୋଇପାରିବେନି। ଯେଉଁମାନେ ଡିସେବିଲିଟି ପର୍ସନ୍, ସେମାନେ ସାମିଲ ହୋଇପାରିବେ। ତା ସହିତ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯଦି ଆପଣଙ୍କର ଘର ଭାଙ୍ଗି ଯାଉଛି, ତାହେଲେ ସେ କ୍ଷେତ୍ରରେ ହିଁ କେବଳ ଆପଣ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇପାରିବେ। ତ ପିଏମ୍ ଆବାସ ଯୋଜନାରେ ଦେଖିଥିବେ, ଯେବେଠୁ ସର୍ଭେ ଚାଲିଛି, ସରକାର ସିନା ଗୋଟେ ଡେଡଲାଇନ୍ ରଖିଲେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇକି ତାରି ଭିତରେ କରନ୍ତେ, କିନ୍ତୁ ଯେବେଠୁ ଚାଲିଲାଣି ସର୍ଭେ, ତାପରେ ତାପରେ ଡେଟ୍ ଖାଲି ସରକାର ବଢ଼େଇ ବଢ଼େଇ ଚାଲିଛନ୍ତି। ତ ସର୍ଭେ ଯେବେ କମ୍ପ୍ଲିଟ୍ ହେବ, ତାପରେ ଯାଇକି ସରକାରୀ ପ୍ରକ୍ରିୟା ପୁଣି ବହୁତ ସାରା ରହିଛି। ଆରମ୍ଭ ହେଲା ପରେ ତା ପାଇଁ ବହୁତ ଟାଇମ୍ ଟେକିଂ, ବହୁତ ସମୟ ଲାଗିବ। ତେଣୁ ଯେଉଁମାନେ ବି ସେଲ୍ଫ ସର୍ଭେ ଯଦି କରିଛନ୍ତି, ଅପେକ୍ଷା କରନ୍ତୁ। ସେ ନେଇ ଯେତେବେଳେ ବି କିଛି ବି ଖବର ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ତା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ କଥା ହେବା, ସରକାର ଘର ତ ଦେବେ, ହେଲେ ଘର ବାବଦରେ କେତେ ଟଙ୍କା ଦେବେ? ଦେଖନ୍ତୁ, ବହୁତ ଦିନରୁ ଗଣମାଧ୍ୟମରେ ଚର୍ଚ୍ଚା ହେଇ ଆସୁଥିଲା, ଯେହେତୁ ଏବେକା ସମୟରେ ସବୁ କିଛି ଜିନିଷର ଦରଦାମ ବଢ଼ିଲାଣି, ତେଣୁ ପୂର୍ବରୁ ସରକାର ଯେତିକି ଟଙ୍କା ଦେଉଥିଲେ, ନିଶ୍ଚିତ ଏବେ ଘର ତିଆରି ବାବଦରେ ତାଠୁ ଅଧିକ ଟଙ୍କା ଦେବେ। ଆଉ ମଝିରେ ଗଣମାଧ୍ୟମରେ ଏଇଆ ଚର୍ଚ୍ଚା ବି ହେଉଥିଲା କି ଏଣିକି ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଯାହାକୁ ବି ଘର ଦିଆଯିବ, 1,80,000 ଟଙ୍କା ମିଳିବ, ଆଉ ତା ଉପରେ ପୂର୍ବରୁ ଯେମିତି ଯାହା ବୋନସ୍ ଦିଆଯାଉଥିଲା, ସେମିତି ବୋନସ୍ ଦିଆଯିବ। କିନ୍ତୁ ସରକାରୀ ସ୍ତରରୁ ବି ଏବେ ସୁଦ୍ଧା ଏଇ କେତେ କ'ଣ ଟଙ୍କା ମିଳିବା ବା ଟଙ୍କା ବଢ଼ିବାକୁ ନେଇକି ତା ସ୍ପଷ୍ଟୀକରଣ କରାଯାଇନି। ତେଣୁ ତାର ଅର୍ଥ ଆପଣ ବୁଝିପାରୁଥିବେ, 5-7 ବର୍ଷ ପୂର୍ବରୁ ବି ଯେତିକି ଟଙ୍କା ଦିଆଯାଉଥିଲା, ଅର୍ଥାତ୍ 1,20,000 ମିଳୁଥିଲା, ଆଉ ତାର ଯାହା ବି ସମୟସୀମା ଥିଲା, ସେଇ ଭିତରେ ଯଦି ଘର କାମ ସାରିବେ, ତାହେଲେ ଏକ୍ସଟ୍ରା ଆଉ କିଛି ବୋନସ୍ ଆପଣଙ୍କୁ ମିଳୁଥିଲା। ଠିକ୍ ସେଇଭଳି ଏବେ ବି ରହିଛି। ତ ଏଇଠୁ ଆପଣମାନେ ନିଜେ ବି ବିଚାର କରନ୍ତୁ ଯେ ସରକାରୀ ସ୍ତରରୁ ଯେଉଁ ଘର ଦିଆଯାଉଛି ଗରିବ ଗୁରୁବାଙ୍କୁ, ସେଇମାନଙ୍କୁ ଦିଆଯାଉଛି ଯେଉଁମାନଙ୍କ ପାଖରେ ପଇସା ନାହିଁ। ତ ଯଦି ଘରଟେ ଦିଆଯାଉଛି, ନିଶ୍ଚିତ ସେ ଗୋଟେ ମିନିମମ୍ ଘରଟେ ଯେମିତି କମ୍ପ୍ଲିଟ୍ କରିପାରିବ, ସେଇ ଅନୁସାରେ ବଜେଟ୍ ଦିଆଯିବା ଦରକାର, ନା କି 5-6 ବର୍ଷ ପୂର୍ବରୁ ଯେତିକି ଟଙ୍କା ଦିଆଯାଉଥିଲା, ଏବେ ବି ଯଦି ସେତିକି ଟଙ୍କା ଦିଆଯିବ, ତାହେଲେ ଜଣେ କେମିତି ଘର କରିବ? ଯେଉଁଟେ ଗରିବ ଗୁରୁବା ଲୋକ ବାସ୍ ଘର ପାଇବ ସିନା, ଘରଟି ଯେହେତୁ ଆରମ୍ଭ କରିଥିବ ମାନେ ତାକୁ କମ୍ପ୍ଲିଟ୍ କରିବା ଚକ୍କରେ ସେ ଚାରିଆଡ଼େ ଧାର କରଜରେ ବୁଡ଼ି ହିଁ ରହିବ। ତ ଯାହା ବି ହଉ, ଆ ବାବଦରେ ସମସ୍ତେ ବିଚାର କରିବା ଦରକାର। ଆଉ ସରକାରଙ୍କ ପାଖରେ ବି ଆମେ ଅନୁରୋଧ କରୁଛୁ ଭିଡ଼ିଓ ମାଧ୍ୟମରେ, ନିଶ୍ଚିତ ଆ ଉପରେ ବି ବିଚାର କରିକି ନିଶ୍ଚିତ ଲୋକଙ୍କ ହିତ ଉଦ୍ଦେଶ୍ୟରେ କିଛି ନା କିଛି ପଦକ୍ଷେପ ନିଅନ୍ତୁ। ଆଉ ଥମ୍ବନେଲ୍ ଯେଉଁ ଆପଣମାନେ ଦେଖିଥିବେ, ନିଶ୍ଚିତ 2.5 ଲକ୍ଷ ଟଙ୍କା ଘର ବାବଦରେ ମିଳିବା ନେଇକି, ତା ହେଉଛି କେବଳ ହିଁ କେବଳ ସହରାଞ୍ଚଳର ଲୋକମାନଙ୍କ ପାଇଁ। ସହରାଞ୍ଚଳରେ ଯେଉଁମାନେ ଏଲିଜିବୁଲ୍ ପର୍ସନ୍ ଥିବେ, ସେଇମାନଙ୍କୁ 2.5 ଲକ୍ଷ ଟଙ୍କା ମିଳିବ ଘର ବାବଦରେ ପାଞ୍ଚଟି ଇନଷ୍ଟଲମେଣ୍ଟରେ, ଯାହାକି ଗତକାଲି ଖବରକାଗଜରେ ମଧ୍ୟ ଏନେଇ ସରକାରୀ ସ୍ତରରୁ ସ୍ପଷ୍ଟୀକରଣ ରଖାଯାଇଛି। ତେଣୁ ବାସ୍ ଏବେ ବାକି ରହିଲା ଗ୍ରାମାଞ୍ଚଳରେ ଯେଉଁମାନେ ଘର ପାଇବେ, ସରକାର ସେମାନଙ୍କ କଥା ବି ଟିକେ ବିଚାର କରନ୍ତୁ। ଏଯାଏଁ ଯେଉଁମାନେ ସରକାରୀ ସ୍ତରରୁ ଘର ଖଣ୍ଡେ ପାଇନାହାନ୍ତି, ମାତ୍ର ସେମାନେ ଯଦି ଯୋଗ୍ୟ ଥାଆନ୍ତି ଆଉ ବହୁତ ଦିନରୁ ଅପେକ୍ଷାରେ ବି ଅଛନ୍ତି, ସରକାରୀ ସ୍ତରରୁ ଘର ଖଣ୍ଡେ ମିଳିଲେ ପକ୍କା ଘରଟେ ତିଆରି କରିବେ, ତ ସେମାନେ କେମିତି କ'ଣ ଘର ଖଣ୍ଡେ ପାଇପାରିବେ? ଦେଖନ୍ତୁ, ତା ପାଇଁ କୌଣସି ବିକଳ୍ପ ରାସ୍ତା ତ ନାହିଁ। ସମସ୍ତଙ୍କ ପାଇଁ ଯେଉଁ ରାସ୍ତା, ସେମାନଙ୍କୁ ସେଇ ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ। ମଝିରେ ସରକାରୀ ସ୍ତରରୁ ଯେଉଁ ଅଣାଯାଇଥିଲା କି ପିଏମ୍ ଆବାସ ଯୋଜନାର ସର୍ଭେ କରିବା ନେଇକି ନିଜ ମୋବାଇଲରେ ଆପ୍ଲିକେସନକୁ ଡାଉନଲୋଡ୍ କରିକି ସର୍ଭେ କରିବେ, ତେଣୁ ବହୁତ ଲୋକ ସର୍ଭେ କରିଛନ୍ତି। ତାଙ୍କ ଭିତରୁ ଇନକ୍ୱାରି କରିବା ପାଇଁ ବି ପିଇଓ ଆସିଛନ୍ତି ବା ପଞ୍ଚାୟତର ଅଧିକାରୀମାନେ ଆସିକି କରିଛନ୍ତି। ତ ତାପରେ ପରେ ଯେତେବେଳେ ବି ପ୍ରକ୍ରିୟା ଆଗକୁ ଆଗକୁ ବଢ଼ିବ, ଯେଉଁମାନେ ବି ଏଲିଜିବଲ୍ ଥିବେ, ସେମାନଙ୍କୁ ଆଗାମୀ ଦିନରେ ଘର ମିଳିବ। ତା ପାଇଁ କୌଣସି ସର୍ଟକଟ୍ ଉପାୟ ନାହିଁ।
ତ ରାଜ୍ୟ ସରକାରଙ୍କର ଯେଉଁ ଅନ୍ତର୍ଦେଶୀୟ ଯୋଜନା ଅଧୀନରେ ଘର ପାଇବା ପାଇଁ ହେଲେ ତା ପାଇଁ ନିୟମ ଅଲଗା ରହିଛି, ତେଣୁ ସେଥିରେ ସମସ୍ତେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିନ୍ତୁ ଆପଣଙ୍କ ପରିବାରରେ ଯଦି କେହି ବି ଡିସେବିଲିଟି ପର୍ସନ୍ ଥାଆନ୍ତି, ତାହେଲେ ତାଙ୍କ ନାଁରେ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣ ଘରଟେ ପାଇଁ ଆପ୍ଲାଏ କରନ୍ତୁ। ପିଏମ୍ ଆବାସ ଯୋଜନାରେ ଲେଟ୍ ହେଇପାରେ, କିନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଯଦି ଆପଣ ଏଲିଜିବଲ୍ ହୁଅନ୍ତି, ତାହେଲେ ଶୀଘ୍ର ଆପଣଙ୍କୁ ଘର ଖଣ୍ଡେ ମିଳିଯିବ। ବାସ୍, ପରବର୍ତ୍ତୀ ସମୟରେ ଏନେଇ ଯାହା ବି ନୂଆ ନୂଆ ସବୁ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓରୁ ଆଉ ଆମରି ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଖାସ୍ କରି ଆପଣମାନଙ୍କ ପାଇଁ ହିଁ ଆମ ଫେସବୁକ୍ ଆଇଡି, ଇନଷ୍ଟାଗ୍ରାମ ଆଇଡି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ରହିଛି। ଡେସ୍କ୍ରିପସନରେ ତିନୋଟି ଯାକର ଲିଙ୍କ୍ ରହିଛି, ସବୁଥିରେ ଆମକୁ ଫଲୋ କରିନିଅନ୍ତୁ।